ଲଙ୍ଗ ଲାଇଫ ଲାଇଫଷ୍ଟାଇଲ, ବହୁକାଳ ବଞ୍ଚିବା ନିମନ୍ତେ ଦୈନନ୍ଦିନ ଜୀବନର ପ୍ରଣାଳୀ, lifestyle of a man having a long life. ବହୁତ କାଳ ବଞ୍ଚିବା ନିମନ୍ତେ ମନୁଷ୍ୟର ଜୀବନଚର୍ଯ୍ୟା କ'ଣ ହେବା ଦରକାର, ଦୈନନ୍ଦିନ ଜୀବନ କ'ଣ ହେବା ଦରକାର। ଆଉ ଦୈନନ୍ଦିନ ଜୀବନ ଯଦି ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ହେବ, ତେବେ ପ୍ରଭୁ ଏଇ କଥା କହିବେ, ଯୋଉ ପ୍ରକାର ଗୀତ ସଂହିତା 91 ତାର 14 ପଦରେ ଦେଖିଲୁ, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ତାପରେ ପରେ ଲେଖା ହଉଛି, ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ଆଉ 15 ପଦ, ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା, ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା, ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। କେତେବେଳେ କରିବା? ଯଦି ଆମେ ସ୍ନେହ ରଖିଥିବା ପ୍ରଭୁଙ୍କ ଉପରେ, ଆଉ ଯଦି ଆମେ ତାଙ୍କ ନାମ ଜାଣିଥିବା। ନାମ ଜାଣି କାମ ନ କଲେ କିଛି ହବ ନାହିଁ। ସ୍ନେହ ରଖି ଯଦି ସହାନୁଭୂତି ନ ଦେଖେଇବା, କିଛି ହବ ନାହିଁ, ପ୍ରଭୁ ଉଦ୍ଧାର କରିବେ ନାହିଁ। ଯଦି 2 ପଦ ଦେଖିବେ, ସେଠି ଲେଖାଯାଉଛି, ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ, ମୋହର ଦୁର୍ଗ। ଆମକୁ ଦୀର୍ଘାୟୁ ହେବାକୁ ହେଲେ, 16 ପଦ ଅନୁସାରେ ଦୀର୍ଘାୟୁ ହୋଇ ପରିତୃପ୍ତ ହବାକୁ ହେଲେ ଲେଖାଯାଇଛି, ଆମେ ଦୀର୍ଘାୟୁ ଦେଇ ତାହାକୁ ପରିତୃପ୍ତ କରିବା। ଏଇ ଗୀତ ସଂହିତା 91 ଅଧ୍ୟାୟ ସବୁ ମଣ୍ଡଳୀରେ ପ୍ରାୟ ତାହାକୁ ପୁନରୁକ୍ତି କରାଯାଏ, ତାହାକୁ ପଢ଼ାଯାଏ। ଆଉ ଯୋଉମାନେ ପଢ଼ନ୍ତି, ଯୋଉମାନେ ପୁନରୁକ୍ତି କରନ୍ତି, ସେମାନେ କେତେ ଦିନ ବଞ୍ଚନ୍ତି, ବଞ୍ଚିଛନ୍ତି, ସେମାନେ ଜାଣିଛନ୍ତି। କିନ୍ତୁ ଆମେ ଯଦି ପୁନରୁକ୍ତି କରିବା ଆଉ ଏହାକୁ ସ୍ୱୀକାର କରିବା, ଆମେ ବଞ୍ଚିବା ପାଇଁ କରିବା। ତେବେ କି ପ୍ରକାର ବଞ୍ଚିବା? କି ପ୍ରକାର ବଞ୍ଚିବା? ଯଦି ଆମେ କହିବା ତେବେ ବଞ୍ଚିବା। କ'ଣ କହିବା? 2 ପଦ ଅନୁସାରେ, ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ, ମୋହର ଦୁର୍ଗ, ମୋ ପରମେଶ୍ୱର, ମୁଁ ତାହାଙ୍କ ଠାରେ ନିର୍ଭର ରଖେ। କେବଳ ମୁଁ ତାହାଙ୍କ ଠାରେ ନିର୍ଭର ରଖେ, ମୁଁ ଏଇ କଥାକୁ ଜଗତ ଆଗରେ କହିବି। ଯଦି ଆପଣ ମୁଁ ନ କହିପାରିବା, ତେବେ ଆମେ ଆଶୀର୍ବାଦ ଗୁଡ଼ିକ ପାଇବା ନାହିଁ, ଯାହା ଲେଖାଯାଇଛି। ଆଉ କ'ଣ ହବ? 3 ପଦରୁ 13 ପଦ ଅନୁସାରେ ଏଇ କଥାକୁ ଆମେ କହିବା ହବା ପୂର୍ବରୁ। ଯେ ପ୍ରକାର କରୋନା ମହାମାରୀରେ ପୀଡ଼ିତ ହବା ପୂର୍ବରୁ ଆପଣଙ୍କୁ ମତେ କହିବାକୁ ହବ, ପୀଡ଼ିତ ହେଲା ପରେ ଆପଣଙ୍କୁ ମତେ ସାକ୍ଷ୍ୟ ଦେବାକୁ ହବ। ଗୋଟେ ଘଟଣା ହବା ପୂର୍ବରୁ ଯଦି ପ୍ରଭୁଙ୍କର ସଚ୍ଚା ଦାସ ଆପଣଙ୍କୁ କିଛି କହିବାକୁ ହବ, ଆଉ ସେ ଘଟଣା ଭିତରେ ଯୁଝୁଥିଲା ବେଳେ ଆପଣ ଏବଂ ଆପଣଙ୍କର ବିଶ୍ୱାସୀ ବିଶ୍ୱାସିନୀ ମାନେ, ମଣ୍ଡଳୀ ଏବଂ ମଣ୍ଡଳୀର ଲୋକମାନେ, ସେ ଘଟଣା ହବା ପରେ ଆପଣଙ୍କୁ ସାକ୍ଷ୍ୟ ଦେବାକୁ ହବ। ଆଉ କୋଉ ପ୍ରକାର ଭାବରେ, ନିଆରା ଭାବରେ ଆପଣ ସେ ମହାମାରୀକୁ ଡେଇଁଗଲେ। ଔଷଧ ନୁହେଁ, ଡାକ୍ତର ନୁହେଁ, ପ୍ରଭୁଙ୍କର ଶକ୍ତି, ଅନୁଭୂତି ଏବଂ ପ୍ରଭୁଙ୍କର ଦୃଢ଼ ହସ୍ତରେ ଏ କଥାକୁ ଆପଣଙ୍କୁ ପ୍ରମାଣ କରିବାକୁ ହବ। ତାହା 3 ପଦରୁ 13 ପଦ ଆପଣ ଦେଖିବେ, କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ପ୍ରଥମ କଥା, ଯଦି ଆପଣ ମହାମାରୀ ପୂର୍ବରୁ ଘୋଷଣା କରିପାରୁନାହାନ୍ତି, ମହାମାରୀରେ ମୋ ପ୍ରଭୁ ମତେ ରକ୍ଷା କରିବେ, ମୋର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ରକ୍ଷା କରିବେ, ତାହେଲେ କୋଉଠି ଗଲତି ଅଛି, କୋଉଠି ଗଡ଼ବଡ଼ି ଅଛି, ନିଶ୍ଚିତ ଅଛି। ଆଉ ମହାମାରୀରେ ଯଦି ଆପଣ ମରିବେ, ଆପଣଙ୍କର ବିଶ୍ୱାସୀ ବିଶ୍ୱାସିନୀ ମାନେ ମରିବେ, ଆପଣଙ୍କ ମଣ୍ଡଳୀର ପାଳକ ପ୍ରଚାରକ ମାନେ ମରିବେ, ଆପଣ ମଣ୍ଡଳୀର ପଲ ମରିବେ, ତାହେଲେ କିଛି ଗଡ଼ବଡ଼ି ଅଛି, ଗଲତି ଅଛି।
ବାଳକଙ୍କର ଭୁଲ ଅଛି କିଛି କହିବାରେ ବା ପଲର କିଛି ଭୁଲ ଅଛି କିଛି ମାନିବାରେ। ଅନେକ ପ୍ରଭୁଙ୍କର ଲୋକମାନେ ମରିଯାଇଛନ୍ତି। ଆଉ କଣ ଲେଖାଯାଉଛି? ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ। ଆପଣା ପକ୍ଷରେ, ପ୍ରଭୁଙ୍କର ହାତ ଯେତେବେଳେ ଆପଣଙ୍କର ଉପରେ ଥିବ, କିଏ ଆପଣଙ୍କୁ ଧରିପାରିବ? ଓ ତାହାଙ୍କର ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ। ତାହାଙ୍କ ସତ୍ୟତାର ଢାଲ ଓ ଫଳକ ସ୍ୱରୂପ ଅଟେ। ତୁମ୍ଭେ ରାତ୍ରିର ତ୍ରାସ କିମ୍ବା ଦିବସର ଉଡ଼ନ୍ତା ତୀର, ଅନ୍ଧକାରଗାମୀ ମହାମାରୀ କିମ୍ବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ। ଭୟ ପାଉଛନ୍ତି କି? ଭୟ ପାଇଯାଉଛନ୍ତି କି କୌଣସି ବିଷୟରେ? କିନ୍ତୁ ପ୍ରଭୁଙ୍କର ଲୋକମାନେ ଯେଉଁମାନେ ସାକ୍ଷ୍ୟ ଦେବେ, ସେମାନେ ଭୟ କରିବେ ନାହିଁ, ଭୟ ପାଇବେ ନାହିଁ। ଭୟ ରହିବ, ମାତ୍ର ପ୍ରଭୁ ସେ ଭୟରୁ କି ପ୍ରକାର ତାଙ୍କୁ, ଜଗତରେ ତ ସମସ୍ତଙ୍କୁ ଭୟ ରହିବ ଆଜ୍ଞା, କିନ୍ତୁ ସେମାନେ ଭୟ କରିବେ ନାହିଁ, ଭୟ କରି କରି ମରିବେ ନାହିଁ। ସେ ଭୟରୁ ପ୍ରଭୁ ତାଙ୍କୁ ଉଠାଇବେ। ଆଉ କଣ ଲେଖାଯାଉଛି? ତୁମ୍ଭ ପାର୍ଶ୍ୱରେ ସହସ୍ର, ତୁମ୍ଭ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ୍ଭ କତିକି ଆସିବ ନାହିଁ। ପାଖରେ ପଡ଼ିଯିବେ, ତୁମ୍ଭ ନିକଟକୁ ଆସିବ ନାହିଁ। ହଉଛି କି ନା ଆପଣମାନେ ପଡ଼ିଯାଉଛନ୍ତି, ଅନ୍ୟମାନେ ଆସୁଛନ୍ତି ଆହା କହିବାକୁ, ଅନ୍ୟମାନେ ଆସୁଛନ୍ତି ଶଙ୍ଖଳିବାକୁ, ଅନ୍ୟମାନେ ଆସୁଛନ୍ତି ଆପଣଙ୍କୁ ସାହାଯ୍ୟ କରିବାକୁ, ସହାୟତାର ହାତ ବଢ଼ାଇବାକୁ? ନା ଆପଣଙ୍କ ଚତୁଃପାର୍ଶ୍ୱରେ ସମସ୍ତେ ପଡୁଛନ୍ତି ଆଉ ଆପଣ ସେମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଙ୍କର ନାମରେ, ପ୍ରଭୁ ଯୀଶୁଙ୍କ ଶକ୍ତିରେ ସେମାନଙ୍କ ନିମନ୍ତେ କିଛି କରୁଛନ୍ତି? ଆମର ସହକର୍ମୀ ଜଣେ ଏବେ ହସ୍ପିଟାଲରେ ପଡ଼ିଛନ୍ତି। ଡାକ୍ତର ତାଙ୍କୁ କହିଲେ, ଯେତେବେଳେ ରାଉଣ୍ଡରେ ଆସିଲେ, ଅଧିକ ଔଷଧ ଖାଇ ଦେଇଥିବାରୁ ତମକୁ ଏହା ହେଇଛି, ହାଇ ପାୱାର ବ୍ଲଡ ପ୍ରେସର ଔଷଧ ଖାଇବାରୁ ତମକୁ ଏହା ହେଇଛି। ମୁଁ କାଲି ଶୁଣିଲି। କାଲି ଆସିଲା ପରେ ତାଙ୍କ ପାଇଁ ଯୋଉ ପ୍ରକାର ବ୍ୟବସ୍ଥା କରିବା କଥା ଡାକ୍ତରଙ୍କ ଲେବୁଲରେ ମୁଁ କହିଦେଲି। କିନ୍ତୁ ଡାକ୍ତର ଏ ପ୍ରକାର କହୁଛନ୍ତି, କାହାକୁ ଆଶ୍ରୟ କରିବେ? ଡାକ୍ତରଙ୍କୁ ଆଶ୍ରୟ କଲେ ସେମାନେ ବି ମଣିଷ ଆଜ୍ଞା, ଆପଣ ଯାହା କହିବେ ସେଇ ଅନୁସାରେ ସେମାନେ ଟ୍ରିଟମେଣ୍ଟ କରିବେ। ଯଦି ଆପଣ କହିବାରେ ଗଲତି ରଖିଥିବେ ବା ଡାକ୍ତର ବୁଝିବାରେ ଗଲତି ରଖିଥିବେ, ଭୁଲ ଭାଲ ହେଇଯିବ। ଆଶ୍ରୟ କରିବାର ଅଛି ପ୍ରଭୁଙ୍କୁ। ତାପରେ କଣ ଲେଖାଯାଉଛି? ତୁମ୍ଭେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ ଓ ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ, କାରଣ ହେ ସଦାପ୍ରଭୁ, ତୁମ୍ଭେ ମୋହର ଆଶ୍ରୟ। ପ୍ରଭୁ ଯଦି ମୋହର ଆଶ୍ରୟ, ଆପଣଙ୍କର ଆଶ୍ରୟ, ପତିତ ଅବସ୍ଥା, ଆପଣଙ୍କର ପତିତ ଅବସ୍ଥା ଆସିବ ନାହିଁ। ମାତ୍ର ଆପଣଙ୍କ ଚତୁଃପାର୍ଶ୍ୱରେ ପଡ଼ିଯାଉଥିବା ଲୋକମାନଙ୍କୁ ଆପଣ ସ୍ୱଚକ୍ଷୁରେ ଦେଖିବେ, ନିଜ ଚକ୍ଷୁରେ ଦେଖିବେ, ନିଜ ଆଖିରେ ଦେଖିବେ। ଏହା ହିଁ ହେଉଛି ଆଶୀର୍ବାଦ। ଅଧିକ ସମୟ ବଞ୍ଚିବାକୁ ଆପଣ ଏଇ ପ୍ରକାର ପଦକ୍ଷେପ ଦେଇ ଯିବାକୁ ହବ, ଏ ପ୍ରକାର କହିବାକୁ ହବ, ଏ ପ୍ରକାର କରିବାକୁ ହବ, ଏ ପ୍ରକାର ଅନୁଭୂତି ମଧ୍ୟ ଦେଇ ଯିବାକୁ ହବ। ଆଉ କଣ ଏକଥା ମଧ୍ୟ କହିବେ, ମତେ କୌଣସି ବିପଦ ଘଟିବ ନାହିଁ, 10 ପଦ ଅନୁସାରେ, କିମ୍ବା କୌଣସି ମାରି ମୋ ତମ୍ବୁ ନିକଟକୁ ଆସିବ ନାହିଁ। ମୋ ଘରକୁ ତ ଆସିବ ନାହିଁ, ମତେ ଆଘାତ କରିବ କଣ? 10 ପଦ ଅନୁସାରେ ଏ କଥା ଆପଣମାନେ ସାକ୍ଷ୍ୟ ଦେବେ। ଆଉ ଏକଥା ମଧ୍ୟ କହିବେ 12 ପଦ ଅନୁସାରେ, ମୋ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ପ୍ରଭୁଙ୍କର ଦୂତ ଏବଂ ପ୍ରଭୁଙ୍କର ଶକ୍ତି ସ୍ୱହସ୍ତରେ ମୋତେ ବହିବେ। ଆଉ ମୁଁ ସିଂହ କାଳସର୍ପ ଉପରେ ଚାଲିବି, ଯୁବା ସିଂହ ସର୍ପକୁ ପାଦ ତଳେ ଦଳିବି, କାରଣ ମୁଁ ତାହାଙ୍କ ଉପରେ ସ୍ନେହ ରଖିଅଛି। ଆସୁ ଏଇ ପ୍ରକାର ଭାବରେ ସାକ୍ଷ୍ୟ ବାକ୍ୟ ଦେଇ ଅନୁଭବ ଅନୁଭୂତି ସମ୍ପନ୍ନ ହେଇ ଆମେ ପ୍ରଭୁଙ୍କର ନାମକୁ ଉନ୍ନତ କରୁ। କାରଣ ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରିବ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ପ୍ରଭୁଙ୍କର ଛାୟା ଯଦି ଆପଣଙ୍କର ଛାଇ, ପ୍ରଭୁଙ୍କର ଛାଇ ତଳେ ଯଦି ଆପଣ ଅଛନ୍ତି, ପ୍ରଭୁଙ୍କର ଆବୃତ ସ୍ଥାନରେ ଯଦି ଆପଣ ଅଛନ୍ତି, ତାହେଲେ ଏଇ ପ୍ରକାର ଭାବରେ ଆପଣ ସାକ୍ଷ୍ୟ ଦେବେ, ଏଇ ପ୍ରକାର ଭାବରେ ଆପଣମାନେ କଥା କହିବେ, ଏଇ ପ୍ରକାର ଭାବରେ ସର୍ପକୁ ପଦଦଳିତ କରିବେ। ସିଂହକୁ, ସିଂହ ଆପଣମାନଙ୍କର କିଛି କରିପାରିବ ନାହିଁ। ସିଂହ କାଳ ସର୍ପ ଉପରେ ଚାଲିବେ, ଯୁବା ସିଂହ ସର୍ପକୁ ପାଦ ତଳେ ଦଳିବେ। ଆଉ ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କୁ ଜାଣିଅଛି, ଏଥିପାଇଁ ସେ ଆମ୍ଭକୁ ଉଦ୍ଧାର କରିଛନ୍ତି ଆଉ ତାଙ୍କ ନାମ ଜାଣିଅଛି। ଈଶ୍ୱରଙ୍କ ନାମ କଣ? କଣ? ହ୍ୟାଲୋ, ଈଶ୍ୱରଙ୍କ ନାମ ଗଲା।
ସର୍ବୋତ୍କୃଷ୍ଟ।
ଆଉ ଉଦ୍ଧାର ପାଇବେ? ଆଉ ଉଦ୍ଧାର ପାଇବେ? ଈଶ୍ୱରଙ୍କ ନାମ ଯୀଶୁ ନାମ। କେତେ ଥର କହିଛି ଏଁ? ଈଶ୍ୱରଙ୍କ ନାମ ହଉଛି ଯୀଶୁ ନାମ। ଯୋହନ ପୁସ୍ତକ ଦେଖିବେ, ବହୁତ ଥର ପ୍ରଚାର କରିଛି, ଆଉ ପ୍ରଚାର କରିବିନି, ଆଉ କଥା କହିବି ନାହିଁ। ଈଶ୍ୱରଙ୍କ ନାମ ଜାଣିଅଛି, ଅର୍ଥାତ୍ ସେ ଆମ୍ଭ ନାମ ଜାଣିଅଛି, ଅର୍ଥାତ୍ ଯୀଶୁ ନାମ ଜାଣିଅଛି, ଏହେତୁ ଆମ୍ଭେ ତାକୁ ଉଚ୍ଚରେ ରଖିବା। ଉଚ୍ଚରେ ଅର୍ଥାତ୍ ସିଏ ପତିତ ହବ ନାହିଁ, ମାତ୍ର ପତିତ ହଉଥିବା ଲୋକମାନଙ୍କୁ ଦେଖିବ। ସିଏ ଭୟ କରିବ ନାହିଁ, ମାତ୍ର ଭୟାତୁର ଲୋକମାନଙ୍କୁ ସିଏ ଉଦ୍ଧାର କରିବ। ଏଇ ପ୍ରକାର ଭାବରେ ଆସୁ ଆମେ ଜୀବନ ବିତାଉ, ଯଦ୍ୱାରା କି ପ୍ରଭୁ ଆମକୁ 91 ଅଧ୍ୟାୟ ତାର 16 ପଦ ଅନୁସାରେ ଦୀର୍ଘାୟୁ ଦେଇ ଆପଣଙ୍କୁ, ମତେ, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ପାଳୁଛନ୍ତି, ତାହାକୁ ତୃପ୍ତି କରିବେ ଆଉ ତାଙ୍କର ପରିତ୍ରାଣ ଦେବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।